ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ ବିଷୟରେ। ଯଦି ଆପଣମାନେ କି ଫ୍ରିରେ ହେଲ୍ଥ ଗୁଡ଼ାକ ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ସମସ୍ତେ ଜାଣିଛେ କି ବହୁତ ମାସ ଖଣ୍ଡେ ହେବ, ବହୁତ ଦିନ ଖଣ୍ଡେ ହେବ, କ'ଣ ହେଇଯାଉଛି କି ଆୟୁଷ୍ମାନ କାର୍ଡ଼ଟା ଆସିବ, ଆୟୁଷ୍ମାନ କାର୍ଡ଼ ଆସିବ, ଏତେ ଟଙ୍କା ମିଳିବ, ଲୋକ ଯେତେ ବି ରୋଗୀ ଲୋକମାନଙ୍କର ଅଛନ୍ତି, ଯେତେ ବି ଦୁଃଖୀ ଲୋକମାନେ ଅଛନ୍ତି, ସେମାନେ ସାହାଯ୍ୟ ପାଇବେ, ଏ ସମସ୍ତ ବିଷୟ କୁହାଯାଇଥିଲା। କିନ୍ତୁ 11 ତାରିଖରେ ମିସ୍ ହେଉଛି କାଲିକୁ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼କୁ ଦିଆଯାଉଛି। ତ କି ପ୍ରକାର ଭାବେ ଦିଆଯିବ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ବି ପ୍ରଥମ ଥର କରି ଦେଖାଉଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଟେ ଆର୍ଟିକାଲ ଆସିଛି, ସେଇ ଆର୍ଟିକାଲକୁ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ କାଲିକୁ କେତେଟା ବେଳେ କେଉଁ ଜାଗାରେ କିଏ ଆପଣମାନଙ୍କୁ ଦେବେ ଏବଂ କେତେ ଟଙ୍କା ଗୋଟେ ଫ୍ୟାମିଲିରେ କେତେ ଲକ୍ଷ ଟଙ୍କା ବର୍ଷକୁ ଦିଆଯିବ ବା କେତେ ଲକ୍ଷ ସେମାନଙ୍କୁ ଇନଭେଷ୍ଟ କରାଯିବ, ଯଦ୍ୱାରା କି ସେମାନେ ଯେକୌଣସି ବି ଜାଗାରେ ସେମାନେ ଯଦି ଆୟୁଷ୍ମାନ କାର୍ଡ଼ ଥିବ, ତାହେଲେ ସେମାନେ କ'ଣ କରିପାରିବେ, ମେଡ଼ିକାଲରେ ଯାଇକରି ହେଲ୍ଥ ଚେକଅପ୍ ସେମାନେ ଫ୍ରିଲି କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନଙ୍କର କିଛି ଟାଇମ୍କୁ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ି ଦେଉଛି। ଆସନ୍ତା 11 ତାରିଖରେ ରାଜ୍ୟରେ ଶୁଭ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହାର ଶୁଭାରମ୍ଭ କରିବେ। ସାଂସଦ ଓ ବିଧାୟକଙ୍କ ପାଇଁ ଆୟୋଜିତ ଏକ ପ୍ରଶିକ୍ଷଣ ଶିବିରକୁ ମଧ୍ୟ ସେ ସମ୍ବୋଧିତ କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। 10 ତାରିଖ ସନ୍ଧ୍ୟାରେ ଶ୍ରୀ ନଡ୍ଡା ଓଡ଼ିଶାରେ ପହଞ୍ଚିବେ। 11 ତାରିଖରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ପରେ ଦଳୀୟ ବୈଠକରେ ସାମିଲ ହେବେ। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସଂସଦ ଓ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଗୁରୁମନ୍ତ୍ର ଦେବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। 12 ତାରିଖ ସନ୍ଧ୍ୟାରେ ଶ୍ରୀ ନଡ୍ଡା ଦିଲ୍ଲୀ ଫେରିଯିବେ। ତ ଏହାର ଅର୍ଥ ହେଉଛି କାଲି ଆପଣମାନଙ୍କୁ ଗୋଟେ ମିଟିଂ ରଖାଯିବ, ଯଦ୍ୱାରା କି ଆପଣମାନେ କ'ଣ କରିପାରିବେ କି ଶୁଭ ଆରମ୍ଭ କରାଯିବ ଯେତେ ବି ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ ଯେତେ ବି ଅଛନ୍ତି। ଓକେ, BSKY ଯେତେ ବି ଲୋକମାନେ ପାଉଥିଲେ, ସେମାନଙ୍କୁ କେବଳ ଚେଞ୍ଜ କରାଯିବ ଆୟୁଷ୍ମାନ କାର୍ଡ଼, ବାସ୍ ଏତିକି ହିଁ ହେବ। ଓକେ, ଦୀର୍ଘ ବର୍ଷର ଅପେକ୍ଷା ପରେ ଏହି ବହୁ ପ୍ରତୀକ୍ଷିତ କେନ୍ଦ୍ର ଯୋଜନା ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ ଲାଗୁ ହେବ। ଉଭୟ ସ୍ୱାସ୍ଥ୍ୟ ଯୋଜନାରେ ରାଜ୍ୟର 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ତ ରାଜ୍ୟରେ ଯଦି ଆପଣମାନେ ଦେଖିବେ, ପାଖାପାଖି 3 କୋଟି 46 ଲକ୍ଷ କ'ଣ କରିପାରିବେ, ଏହାକୁ ପାଇପାରିବେ। ତ ଏହାକୁ ଏମିତି ଡାଇରେକ୍ଟ ହିଁ ଆପଣମାନଙ୍କୁ ମିଳିବ ନାହିଁ। 3 କୋଟି 46 ଲକ୍ଷ ଯେତେ ବି ଅଛନ୍ତି ଲୋକମାନେ, ଡାଇରେକ୍ଟ ହିଁ ସେମାନଙ୍କୁ ମିଳିବ ନାହିଁ। ସେମାନଙ୍କୁ ଗୋଟେ ଭାଗ କରିକି ଦିଆଯିବ, ମିନ୍ସ ହେଉଛି କିସ୍ତି ଅନୁସାରେ ଦିଆଯିବ। ଏମାନଙ୍କୁ କେତେ ବର୍ଷ ଦେଲେ, ସେମାନଙ୍କୁ ଏମିତି କେତେଟା ବର୍ଷ ଦିଆଯିବ। ଓକେ, ତ ଦେଖନ୍ତୁ, ପରିବାର ପିଛା ବାର୍ଷିକ 5 ଲକ୍ଷ ଓ ମହିଳାଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ତ ପରିବାର ପିଛାରେ ଆପଣମାନଙ୍କର ଯଦି ପରିବାର କେହି ଅଛନ୍ତି, ତାହେଲେ ପରିବାର ପିଛାରେ ମିନ୍ସ ହେଉଛି ଗୋଟେ ଲୋକ ନାହିଁ, ସ୍ପେଶିଆଲ ଗୋଟେ ଲୋକମାନଙ୍କୁ ନାହିଁ, ପରିବାର ପିଛାରେ ସମ୍ପୂର୍ଣ୍ଣ କ'ଣ କରାଯିବ କି ବାର୍ଷିକ 5 ଲକ୍ଷ ଟଙ୍କା ଦିଆଯିବ ଏବଂ ମହିଳାଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଭାବେ ଚିକିତ୍ସା ଆପଣମାନଙ୍କୁ ଦିଆଯିବ। ଏହାର ଅର୍ଥ ହେଉଛି ଆପଣମାନଙ୍କୁ ଟଙ୍କା ବିଲକୁଲ ବି ଦିଆଯିବ ନାହିଁ। ଆପଣମାନଙ୍କୁ ଔଷଧ ଯାହା କିଛି ବି ଯଦି ଟ୍ରିଟମେଣ୍ଟ କରିବାର ଅଛି, ସେ ସମସ୍ତ ବିଷୟ ଯୋଗାଇ ଦିଆଯିବ ଆପଣମାନଙ୍କୁ କ୍ୟାସଲେସ୍ ଭାବରେ, କ୍ୟାସ୍ ଆପଣମାନଙ୍କୁ ଦିଆଯିବ ନାହିଁ। ଦେଶରେ 19,000, ସରି, 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଏହି ଯୋଜନାରେ ଚିକିତ୍ସା ସୁବିଧା ମିଳିପାରିବ। ଦୁଇ ଯୋଜନା ଲାଗୁ ହେବା ପରେ ଆଉ 6 ଲକ୍ଷ ନୂଆ ହିତାଧିକାରୀ ଏଥିରେ ଯୋଡ଼ି ହେବେ। ମିନ୍ସ ହେଉଛି ଯେତେ ବି ଲକ୍ଷ ଲୋକମାନେ, ଯେତେ ବି 3 କୋଟି 46 ଲକ୍ଷ ଲୋକମାନେ ଅଛନ୍ତି, ସେମାନଙ୍କୁ ଡାଇରେକ୍ଟଲି ହିଁ ସେମାନଙ୍କୁ ଏକା ସହିତ ସେମାନଙ୍କୁ ଦିଆଯିବ ନାହିଁ। ସେମାନଙ୍କୁ ଛାଡ଼ି ଛାଡ଼ିକି କାହାକୁ 6 ଲକ୍ଷ ଯଦି ଦିଆଗଲା, ତା ପଛେ ଆଉ କେତେ ବର୍ଷ ପରେ ଆଉ କେତେ ଟଙ୍କା, ଆଉ କେତେ ମାସ ପରେ, ଏ ପ୍ରକାର ହିଁ ସମସ୍ତଙ୍କୁ କ'ଣ କରାଯିବ, ଦିଆଯିବ। 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ଲାଗୁ କରାଯିବ। ଯେତେ ବି 70 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବି ଆପଣମାନେ କହିପାରିବେ ଜେଜେବାପା ଜେଜେମା ମାନେ ଯେତେ ବି ଅଛନ୍ତି ବେଶୀ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ପାଇଁ, ସେମାନଙ୍କୁ ଆଉ ଗୋଟେ ଯୋଜନା କ'ଣ କରାଯିବ, ଲାଗୁ କରାଯିବ। ସେଇ ଯୋଜନାର ନାମ ଥିବ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ବୋଲିକରି, ଯୋଜନା ବୋଲିକରି। ସେମାନଙ୍କ ପରିବାରକୁ ସର୍ବାଧିକ 15 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ଯୋଜନା ଶୁଭ ଆରମ୍ଭ ପାଇଁ ରାଜ୍ୟରେ 1438 ପ୍ରାଥମିକ କେନ୍ଦ୍ର ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ।
ଯୋଜନାର ପ୍ରଚାର ଓ ପ୍ରସାର ପାଇଁ ବ୍ୟାପକ ସଚେତନ ଅଭିଯାନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଲକ୍ଷ୍ୟ ରଖିଛି। ସରକାର ଡାକ୍ତରଖାନାରେ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସେବା ମିଳିବ। ଏପ୍ରିଲରୁ ଏହି ଯୋଜନା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିକଟରେ ଏକ ସଭାରେ ଘୋଷଣା କରିଥିଲେ। ରାଜ୍ୟରେ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ପାଇଁ ଗତ ଜାନୁଆରୀ 13 ତାରିଖରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାର ଚୁକ୍ତି ସ୍ୱାକ୍ଷର କରିଥିଲେ। ତ ଆପଣମାନେ ଯଦି ଏହାକୁ ଦେଖିବେ, ତାହେଲେ ଆପଣମାନଙ୍କ ପ୍ରତିଟି ଫ୍ୟାମିଲିରେ କ'ଣ କରାଯିବ କି ଆପଣମାନଙ୍କୁ ଟଙ୍କାଟା ଦିଆଯିବ, 5ଲକ୍ଷ ଟଙ୍କାଟା ଦିଆଯିବ ଏବଂ ପ୍ରତିଟି ପ୍ରତ୍ୟେକ ମହିଳାମାନଙ୍କୁ 5ଲକ୍ଷ ଟଙ୍କା ଲେଖା ଦିଆଯିବ। ଏବଂ ଯେତେ ବି ବୃଦ୍ଧ ଲୋକମାନେ ଅଛନ୍ତି, 80-70 ବର୍ଷରୁ ଯେତେ ବି ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ କି ସେମାନଙ୍କୁ ଗୋଟେ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ବୋଲିକରି ସେମାନଙ୍କୁ ବାହାର କରାଯିବ ଏବଂ ସେମାନଙ୍କୁ ମଧ୍ୟ ଆୟୁଷ୍ମାନ କାର୍ଡ଼ଟା ଦିଆଯିବ ଏବଂ ସେମାନେ ଫ୍ରିଲି ହିଁ ଚେକଅପ୍ କରିପାରିବେ। ଏବଂ ପ୍ରତିଟି ଫ୍ୟାମିଲିରେ ସେମାନଙ୍କୁ 15 ଲକ୍ଷ ଟଙ୍କା ଲେଖା କ'ଣ କରାଯିବ କି ସାହାଯ୍ୟ କରାଯିବ ହେଲ୍ଥ ଚେକଅପ୍ ପାଇଁ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।